ଜୟ ଜଗନ୍ନାଥ। ଆଜି ଗୋଟିଏ ନୂଆ ଭିଡ଼ିଓ ସୁଟ୍ କରିବା। କ'ଣ ସୁଟ୍ କରିବା? ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯେଉଁ ସବୁ ସାଉଣ୍ଡ କରୁଛି, କେଉଁ ଅବସ୍ଥାରେ କେଉଁ ସାଉଣ୍ଡ କରୁଛି, କେଉଁ ଆବାଜଟା ଆପଣଙ୍କ କାନକୁ କେମିତି ଶୁଭାଯାଉଛି, ସେଇ ଆବାଜଟା ଆପଣଙ୍କ ଆଗରେ ପ୍ରକାଶ କରିବି। ତେବେ ଚାଲନ୍ତୁ ଯିବା। ଯେତେବେଳେ ଗୋଟେ ଛୋଟ ଛୁଆ ଜନ୍ମ ହେଉଛି, ନବଜାତ ଶିଶୁଟିଏ, ସେ ଯେତେବେଳେ ଫାଷ୍ଟ କାନ୍ଦୁଛି, ସେ କାନ୍ଦର ସାଉଣ୍ଡଟି ଆପଣଙ୍କ କାନକୁ କିଭଳି ଶୁଭାଯାଉଛି? ଛୋଟ ଛୁଆଟି କାନ୍ଦୁଛି। ଏ ଥିଲା ଆଜ୍ଞା ନବଜାତ ଶିଶୁ। ଏବେ ଛୋଟ ଶିଶୁଟି ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଇଯାଉଛି, କଥା ଖନେଇ ଖନେଇ କହୁଛି, ଷ୍ଟାର୍ଟ କରୁଛି, ଛୁଆଟିକୁ 3ରୁ 4 ବର୍ଷ ହେଇଯାଇଛି, ସେତେବେଳେ ସେ ଚାଲିବା ଠୁକୁ ଠୁକୁ ଚାଲୁଛି। ସେତେବେଳେ କିଛି ଗୋଟେ ଯଦି ଜିନିଷ ସେ ଜିଦି କରି ମାଗୁଛି, କିମ୍ବା କ'ଣ ହେଇଛି ଗୋଟେ ଟପିକ୍, ଗାଁକୁ ଆଇସ୍କ୍ରିମ୍ ବିକା ଆସିଛି, ସେ ଆଇସ୍କ୍ରିମ୍ ଖାଇବ ବୋଲି କାନ୍ଦୁଛି ଆଉ ତାଙ୍କ ଘରେ ମାଗୁଛି। ସେ ଯେଉଁ ଛୋଟ ଛୁଆଟା ଆଇସ୍କ୍ରିମ୍ ଖାଇବ ବୋଲି ମାଗୁଛି ତାଙ୍କ ଘରେ, ସେ କେମିତି କାନ୍ଦୁଛି ଆଉ କେମିତି ମାଗୁଛି, ଷ୍ଟାର୍ଟ କରିବା। ଆଇସ୍କ୍ରିମ୍ ଖାଇବାକୁ ମାଗୁଛି। ଏବେ ପଳେଇବା ବାଳକ ଅବସ୍ଥା। ପିଲା ଗୁଡ଼ା ବଡ଼ ହେଇଯାଇଛନ୍ତି, କଲେଜ ଯାଉଛନ୍ତି, ଲଭର ଯୋଡ଼ି ହେଇଯାଇଛନ୍ତି, କଲେଜ ଯାଇଛନ୍ତି। ତାଙ୍କ ମଧ୍ୟରେ ଦୁଇଟା, ଗୋଟେ ବାଳକ ଗୀତ ବୋଲୁଛି, ତା ସାଙ୍ଗରେ ଗୋଟେ ବାଳିକା ବି ଗୀତ ବୋଲୁଛି। ସେ ବାଳକଟି ଗୀତ ବୋଲୁଛି, ତା ସାଉଣ୍ଡଟା ଆପଣଙ୍କ କାନକୁ କେମିତି ଶୁଭାଯାଉଛି? ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମୋତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା, ଓ ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା ମୋର କିଛି ହୁଏ ନା। ଏଇ ଗୀତଟାକୁ ଯଦି ଝିଅଟି ବୋଲୁଛି, ତା କଣ୍ଠରେ, ଝିଅଟି କଣ୍ଠରେ ଏଇ ଗୀତଟା ସେ ଝିଅଟି କେମିତି ବୋଲୁଛି?
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା ମୋର ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା, ଓ ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା, ଓ ନିଶ୍ୱାସ ତୋ ବିନା ମୋର ଚାଲେ ନା।
ଏବେ ପଳେଇବା, ମ୍ୟାରେଜ ହେଇଯାଇଛନ୍ତି, ବୃଦ୍ଧାବସ୍ଥା ଆସିଛି। ବୁଢ଼ା ଅବସ୍ଥାରେ ଦାନ୍ତ ତାର 32 ଦାନ୍ତ ବୁଢ଼ା ମଉସାଙ୍କର ଝଡ଼ି ଯାଇଛି, ବୟସ 80 ପାଖାପାଖି ଟପିଲାଣି। ବୁଢ଼ା ମଉସୀ ଜଣଙ୍କର ଦାନ୍ତ ଜମାରୁ ବି ନାହିଁ। ସେ ଦାନ୍ତ ନଥିବା ଅବସ୍ଥାରେ ମନ୍ଦିର ଯାଉଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି। ସେ ଯେଉଁ ଗୋଟେ ଭଜନ ଭଗବାନଙ୍କ ନିମନ୍ତେ ଗାଉଛନ୍ତି, ଆପଣଙ୍କ କାନକୁ ଦାନ୍ତ ନଥିବା ଅବସ୍ଥାରେ ବୁଢ଼ା ମଉସା ଭଜନ ଗାଉଛନ୍ତି ସେମିତି କେମିତି ଶୁଭାଯାଉଛି? ବୁଢ଼ା ମଉସା ଭଜନ ଗାଉଛନ୍ତି।
ଆଉ ସତେ ଆଉ ବୃନ୍ଦାବନ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ସୁଦୟା ଠାରେ ହେବ ରାଧା ଗୋବିନ୍ଦ। ଆଉ ଦିବସ ମରଣ ହେବ ଯମଦଣ୍ଡ ମତେ ଜମା ଦହିବ ହେ ରାଧା ଗୋବିନ୍ଦ। ସୁଦୟା ମୋ ଠାରେ ହେବ ହେ ରାଧା ଗୋବିନ୍ଦ।
ବୁଢ଼ା ମଉସାକୁ ଶୁଣିକରି ବୁଢ଼ୀ ମାଉସୀ ତାଙ୍କ ପଛରେ ଯାଇଥିଲା। ସିଏ କହିଲା, ତମେ ବୋଲିଦେଲ ଭଜନ, ମୁଁ ବୋଲି ପାରିବିନି? ମୁଁ ବି ଗୋଟେ ବୋଲିବି। ବୁଢ଼ୀ ମାଉସୀ ଗୋଟେ ଗୋବିନ୍ଦ ଗୋବିନ୍ଦ ଭଜନ ବୋଲୁଛନ୍ତି। ସେ ତାଙ୍କ ନାତିଆକୁ ଡାକୁଛନ୍ତି, ନାତିଆ, ମୋ ବହିଟି ଟିକେ ଆଣିଲୁ, ମୁଁ ଟିକେ ଗୋବିନ୍ଦ ଗୋବିନ୍ଦ ବୋଲିବି, ଭାଗବତ ବୋଲିବି। କ'ଣ ଡାକୁଛନ୍ତି?
ଏ ନାତିଆ, ମୋ ଭାଗବତ ବହିଟା ଟିକେ ଆଣିଲୁ, ଆଣିଲୁ। ତୋ ଜେଜେ ଗାଇଲେଣି ଭଜନ, ମୁଁ ଟିକେ ଭାଗବତ ପଢ଼ି ଯେ, ସନ୍ଧ୍ୟା କାଳ ହେଲାଣି, ଆଇଲୁ ଆଇଲୁ ଆଇଲୁ।
ଯେତେବେଳେ ଭାଗବତ ବହିଟି ସେ ଆଣିକି ନାତି ଦଉଛି, ବୁଢ଼ୀ ମାଉସୀ ଭାଗବତ ବୋଲୁଛନ୍ତି।
ଗୋବିନ୍ଦ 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 ପଦୁ ଗଲୁଛି ମତ ମକରନ୍ଦ ପାନ କବି ଆଉ ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ବୟରେ ମନ ମନ ଥାଉ ନିରନ୍ତରେ, ମନ ମନ ନିରନ୍ତରେ ଥାଉ। କୃଷ୍ଣ ବୋଲି ଯିବ ଯାଉ, କୃଷ୍ଣ ବୋଲି ଯାଉ ଯିବ, ମତେ ଉଧର ରାଧା ଧବ, ମତେ ଉଧର ରାଧା ଧବ, ମତେ ଉଧର ହେ ମାଧବ।
ଆଶା କରୁଛି ଆପଣମାନଙ୍କୁ ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଭଏସ୍ ଗୁଡ଼ା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିଛି ଆପଣମାନଙ୍କୁ, ନିଶ୍ଚିନ୍ତ ଆପଣଙ୍କର ଆଶୀର୍ବାଦ ଲୋଡ଼ିବି। ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସମସ୍ତଙ୍କୁ ଅନୁରୋଧ କରିବି। ଜୟ ଜଗନ୍ନାଥ।